ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଥରେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଇଠି ଏଇଟା ହେଉଛି ରଥଯାତ୍ରା ଦିନର ଭିଡ଼ିଓଟା। ତ ସମସ୍ତଙ୍କୁ ଲେଟ୍ ହ୍ୟାପି ରଥଯାତ୍ରା। ସେଇଟା ଏଇ ଭିଡ଼ିଓଟା ସେଇ ରଥଯାତ୍ରା ଦିନ ହିଁ ଅପଲୋଡ଼ କରିବାର ଥିଲା। ଏଗେନ୍ ପୁଣି ଲେଟ୍, ଚଳିବ, ବେଶୀ ଲେଟ୍ ହେଇନି। ଚାଲିଛି ରଥଯାତ୍ରାର, ବାହୁଡ଼ା ଯାତ୍ରା ହେଇନି। ତ ଚାଲନ୍ତୁ ଦେଖିବା। ଏଇଟା ଯେଉଁଦିନ ଯାଉଥିଲି ମୁଁ, ସେଦିନ ଏତେ ସୁନ୍ଦର ମୌସମ କରିଥିଲା, ଏତେ ସୁନ୍ଦର ପାଗ କରିଥିଲା। ଟିକେ ଟିକେ ହାଲକା ହାଲକା ବର୍ଷା ହେଉଥିଲା, ହାଲକା ହାଲକା ଖରା ବି ହେଉଥିଲା। ତ ଦେଖନ୍ତୁ ପାହାଡ଼ରେ କେମିତି ଧୂଆଁ ଧୂଆଁ ହେଇଯାଇଛି। ମୁଁ ଆପଣମାନଙ୍କୁ ଭଲସେ ଦେଖିବା ପାଇଁ ଚେଷ୍ଟା କରୁଛି, ବାକି କ୍ୟାମେରା ତ ଛାଡ଼ନ୍ତୁ, କ'ଣ କହିବା, ଯାହା ଯାହା ରେକର୍ଡ଼ କରିପାରିଛି କରିଛି। ଟିକେ ଟିକେ ଦେଖିଦିଅନ୍ତୁ, ଭଲ ବଢ଼ିଆ ଧୂଆଁ ଧୂଆଁ ଦେଖାଯାଉଛି। ମୁଁ ତ ଭାବିଥିଲି କି ଏଇଟା କ'ଣ ନିଆଁ ଫିଆଁ ଲାଗିଯାଇଛି ନା କ'ଣଟା କି, ଏତେ ସୁନ୍ଦର ଧୂଆଁ ହେଇଥିଲା। ତାପରେ ଯେତେବେଳେ ପଚାରିଲି, ସେମାନେ କହିଲେ ନା ନା, ଏଇଟା ଏମିତି କୁହୁଡ଼ି ଭଳିଆ ହେଇଛି, ଏଇଟା ଧୂଆଁ ଧୂଆଁ ହେଇଛି କୁହୁଡ଼ି ହେଇକି। ତ ଏତେ ସୁନ୍ଦର ଲାଗୁଥିଲା, ମୁଁ ତ ଟିକେ ଅଧିକ ଟାଇମ୍ ରେକର୍ଡ଼ିଂ କରିଦେଲି, ଭଲ ଲାଗୁଥିଲା ମୋତେ। ତ ଏଠି ମୋ ସାଙ୍ଗରେ ଜଣେ ମାଉସୀ ବସିଥିଲେ, ସେ ବି ଯାଉଥିଲେ ତାଙ୍କ ଝିଅ ଘରକୁ। ତ ତାଙ୍କ ସାଙ୍ଗରେ ଟିକେ ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି। ତ ଏମିତି ଯାଉଥିଲି ଆଉ ଚାଲନ୍ତୁ ତାପରେ ନେକ୍ସଟ ଦେଖିବା। ତାପରେ ଏଇଟା ଏଗେନ୍ ଆମର ଘାଟି ରାସ୍ତା। ଘାଟି ରାସ୍ତାରେ ମୋତେ ଯେବେ ବି ଗଲେ ଟିକେ ଡର ଲାଗେ, କିନ୍ତୁ ବହୁତ ଖୁସି ବି ଲାଗେ। ଏଠି ଦେଖନ୍ତୁ ମା ଦ୍ୱାରଶୁଣୀଙ୍କ ସ୍ଥାନ ପହଞ୍ଚିଗଲା। ମାଆଙ୍କୁ ଟିକେ ଦର୍ଶନ ବି କରିଦିଅନ୍ତୁ। ମୁଁ ଟିକେ କ୍ଲିପ୍ ନେଇପାରିଥିଲି, ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ଆମେ ଘାଟି ରାସ୍ତାରେ ଯିବୁ। ଏଇଠି ମୁଁ ଘରେ ପହଞ୍ଚିଗଲି। ତାପରେ ମିକି, ଟ୍ୱିଙ୍କଲ୍, ମୋ ସାନ ମାମୁଁଙ୍କ ଝିଅ, ତାଙ୍କ ସହିତ ଟିକେ ମଜାମସ୍ତି କରୁଥିଲି।
ଗାଧୁ କଲୁ? ହେଁ, ଗାଧୁ କଲୁ? ଗାଧୁ କଲୁ? କିଏ ଏଟା? ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ହିରୋଇନ୍। ଏ ବାବାରେ, ଫୁଲ ଲଗେଇ ଦେଇଛି ମୁଣ୍ଡରେ। ଦେଖେ ଦେଖେ ଦେଖେ, ଫୁଲ ଲାଗିଛି ଦେଖ ତୋ ମୁଣ୍ଡରେ, ମୋ ମୁଣ୍ଡରେ ଗୋଟେ। ଏଇଟା ଏଇଠି ହେଇଗଲା। ମୁଁ ଏଇଟା ଫୁଲ, ତିନି ଜଣଙ୍କର ତିନିଟା ଫୁଲ। ବଢ଼ିଆ ଦେଖାଯାଉଛି।
ତାପରେ ଏବେ ଏଇଠି ମୁଁ ପହଞ୍ଚିଗଲି ମାଉସୀଙ୍କ ଘରେ। ଆକ୍ଚୁଆଲି ରଥଯାତ୍ରା ଦିନ ତାଙ୍କର ନୂଆ ଘର ପ୍ରତିଷ୍ଠା ହେଉଥିଲା, ତ ତାଙ୍କ ଘରେ ମୁଁ ପହଞ୍ଚି ଯାଇଥିଲି ରେଡ଼ି ହେଇକି। ଦେନ୍ ସବୁ ଯାକ ତାଙ୍କର କେମିତି କ'ଣ ଘର ପ୍ରତିଷ୍ଠା ହେଇଥିଲା ସବୁ ମୁଁ ରେକର୍ଡ଼ିଂ କରିଛି, ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ। ସମସ୍ତଙ୍କର ପ୍ରାୟ ମ୍ୟାକ୍ସିମମ୍ ସେମ୍ ରୁହେ, ପ୍ରୋସେସ୍ ଟିକେ ଟିକେ ଏପଟ ସେପଟ ଅଲଗା ରୁହେ, କିନ୍ତୁ ପାଖାପାଖି ସେମ୍ ଥାଏ। ତ ଦେଖିନେବା ଚାଲନ୍ତୁ କେମିତି ଘର ପ୍ରତିଷ୍ଠା ହେଇଥିଲା। ତ ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ୟା ପରଠୁ ମୁଁ ଯେବେ ବି ଭିଡ଼ିଓ ଆଣିବି, ନିଶ୍ଚୟ କିଛି ନା କିଛି ଗୋଟେ ଜାଣିବା କଥା, ନିଶ୍ଚୟ କିଛି ନା କିଛି ଇନଫର୍ମେସନ୍ ନହେଲେ କିଛି ନଲେଜ୍, ଯେମିତି ମୋ ଭିଡ଼ିଓରୁ କିଛି ନା କିଛି ନଲେଜ୍ ଗେନ୍ କରିପାରିବେ, ସେଇଭଳିଆ କିଛି ନା କିଛି ମୁଁ ଆଇଡ଼ିଆ ଦେବି, ନହେଲେ କିଛି ଇନଫର୍ମେସନ୍ ଦେବି, ଯେଉଁଥିରେ କି ଆପଣଙ୍କୁ କିଛିଟା ନଲେଜ୍, ଯେଉଁ ଜିନିଷଟି ଜାଣିନଥିବେ ସେଇ ଜିନିଷଟା ଆଇଡ଼ିଆ ହେଇଯିବ, ନଲେଜ୍।
ମସ୍ତ ହେଇଛି ଆଉ।
ନେଇକି ଆସିଲା ପରା ସେ ଆରଟା।
ଯାହା ହଉ, ମାର୍ବଲରଟା ତ ଏଇଟା।
ଚଲୁଛି ଯେ ଇଟା ରଖିବୁନି ଇଟା ଉପରେ ନା ସେମିତି ଡାଇରେକ୍ଟ?
ନା ନା, ଇଟା ରଖ, ଇଟା ରଖ, ପଡ଼ିଯିବ।
ନହେଲେ ପଡ଼ିଯିବ।
ହଁ, ପରେ କରିଦେବେ ହେଲା, ସଜିକି ପରେ ଆଗେ ଲଗ।
ମସ୍ତ ହେଇଛି।
ନା, ସେଠି ସୂତାଟା ଅଛି ଦେଖ।
ବଡ଼ କହିଥିଲ ନା କିସ?
ନା, ତାର ଆପେ ମନକୁ ଯାଇକି ନେଇଗଲା ସାଙ୍ଗେ ସାଙ୍ଗେ ଦେଖୁଛି। ସେତେବେଳକୁ ଏଟା ଇଏ କରା ସରିଛି।
ବନସ୍ପଦଶତ୍ୱं ଧର୍ଜଂ ସ୍ମରଂ ଆଗ୍ରଦେବୀନାଂ ଧୂପେ ଗୁଚ୍ଚରାଂ ବନସ୍ପଦଶତ୍ୱं ଧର୍ଜଂ ସ୍ମରଂ ମୟା ନିବେଦିତ ଭୂତ ଧୂପ ଦେବୀ। ଓಂ ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବ ସଚ ବିଷ୍ଣୁମତି ପଦେ ଦେବୀ ସତ୍ୟବତୀ ନମୋ ନମଃ। ଓಂ ଦତି ହମୁଳେ ମନସ ସମର୍ପୟାମି। ଆପଣ ଆଗେ ଚାଲିବେ, ଆପଣ ଆଗେ ଚାଲିବେ। ଏଇ ଲୁଗା ଲାଗିବନି, ଏଟା ସାବଧାନ, ନଜରଟା ତଳକୁ। କୁହନ୍ତୁ ହରେ କୃଷ୍ଣ। ଏଇଠି ପାଖରୁ, ଏଇଠି ପାଖରୁ ଆଗକୁ ପଳେଇବେ ଆପଣ, ଏଇଠି ଆସ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ ହେଲା। ସାତଥର ବୁଲିବେ। ଓମ ଯାନି କାଞ୍ଚ ପାପାନି ବ୍ରହ୍ମତ୍ୟାଦିକାନି ଚ ତାନି ତାନି ପ୍ରତି ପ୍ରଦକ୍ଷିଣ ପଦେ ପଦେ। ଯାନି କାଞ୍ଚ ପାପାନି
କହି କହି ଯାଉ, କେମିତି କହିଲାନି।
ଯାନି କାଞ୍ଚ ପାପାନି।
ହରେ କୃଷ୍ଣ ହରେ ରାମ।
ତାନି ପ୍ରଦକ୍ଷିଣ ପଦେ ପଦେ। ଯାନି କାଞ୍ଚ ପାପାନି ଜନ୍ମାତ କୃତାନି ଚ ତାନି ତାନି ପଦେ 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 ପଦେ। ଯାନି କାଞ୍ଚ ପାପାନି ବ୍ରହ୍ମତ୍ୟାଦିକାନି ଚ ତାନି ତାନି ପଦେ ପ୍ରଦକ୍ଷିଣ ପଦେ ପଦେ। ଯାନି କାଞ୍ଚ ପାପାନି ଜନ୍ମାତ କୃତାନି ଚ ତାନି ତାନି ପଦେ ପ୍ରଦକ୍ଷିଣ ପଦେ ପଦେ। ଯାନି କାଞ୍ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପଦେ ପ୍ରଦକ୍ଷିଣ ପଦେ ପଦେ। ଯାନି କାଞ୍ଚ ପାପାନି ବ୍ରହ୍ମତ୍ୟାଦିକାନି ଚ ତାନି ତାନି ପଦେ ପ୍ରଦକ୍ଷିଣ ପଦେ।
ଏଇ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ଇନଫର୍ମେସନ୍ ନେଇକି ଆସିଛି। ଲାଷ୍ଟକୁ ଅଛି ସେ ଇନଫର୍ମେସନ୍, ଯେଉଁଟାକି ଏଇ ଯେଉଁ ନନା ଅଛନ୍ତି ନା, ରେଡ଼୍ ହ୍ୱାଇଟ୍ର ଯେଉଁ ପିନ୍ଧିଛନ୍ତି ଡ୍ରେସ୍, ସିଏ କିଛି ଇନଫର୍ମେସନ୍ ଦେଇଛନ୍ତି ଯେଉଁଟା ମୋତେ ବହୁତ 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 ବଢ଼ିଆ ଲାଗିଲା। କୀର୍ତ୍ତନ ଆଉ ଛୁଆମାନଙ୍କ ପାଟି ସକାଶେ ଭଲ ଶୁଣାଯାଏନି, ହେଲେ ବି ଆପଣମାନେ ଶୁଣିବା ପାଇଁ ଚେଷ୍ଟା କରିବେ। ଟିକେ ମାନେ କ୍ଲୋଜ୍ ନେଇଯିବେ, ନହେଲେ ହେଡ଼ଫୋନ୍, ଇୟରଫୋନ୍ ଯାହା ବି ହଉ ଲଗେଇକି ଶୁଣିବା ପାଇଁ ଚେଷ୍ଟା କରିବେ। କି ସେ ଝିଅମାନଙ୍କ ବିଷୟରେ ସ୍ପେଶାଲି କହିଛନ୍ତି। ଏ ଯେଉଁ ଝିଅମାନଙ୍କୁ ନେଇକି ଯେଉଁ ଚିନ୍ତାଧାରା ଅଛି ଆମ ସମାଜରେ, ମାନେ ଏମାନଙ୍କଠୁ କିଛି ନା କିଛି ଶୁଣିକି ଜାଣିବା ଦରକାର। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋତେ ମାନେ ସେ ନନାଙ୍କ କଥା ଏତେ ବଢ଼ିଆ ଲାଗିଥିଲା, ତ ମୁଁ ଚାହୁଁଛି କି ଏ ଭିଡ଼ିଓ ମୋର ଭାଇରାଲ୍ ହେଇଯାଉ, ସମସ୍ତେ ଜାଣନ୍ତୁ ଝିଅଙ୍କର ମାନେ ଅସଲି ପ୍ରକୃତ ଅର୍ଥ, ଝିଅମାନଙ୍କ ଭ୍ୟାଲ୍ୟୁ। ବହୁତ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ସେଇଟା ନିଶ୍ଚୟ ଜାଣିବା ଦରକାର। ମୁଁ ତ ଜାଣିନଥିଲି ଜମାରୁ, ମୁଁ ଜାଣିଲି, ଆଉ ଅନ୍ୟମାନେ ବି ସମସ୍ତେ ଜାଣନ୍ତୁ, ଯେଉଁମାନେ ସ୍ପେଶାଲି କୁହନ୍ତି କି ଝିଅ ଆସିକି ଆମ ବଂଶ ବୁଡ଼େଇ ଦେଲା, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ସ୍ପେଶାଲ୍। ଆଉ ଯେଉଁମାନେ ଝିଅମାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ତ ଦେଖନ୍ତୁ, ଲାଷ୍ଟରେ ଜାଣିବେ ବହୁତ ବଡ଼ ଇନଫର୍ମେସନ୍। ହଁ, ଆହୁରି ଗୋଟେ ଇନଫର୍ମେସନ୍ ବି ଅଛି, ଯେଉଁଟା ସେ କହିଥିଲେ କି ଆମର ମେଡ଼ିସିନ ଯେଉଁମାନେ ବି ଖାଉଛନ୍ତି କିଛି ଦେହ ଖରାପ ପାଇଁ କି କିଛି ପାଇଁ, ଯେଉଁଟା ମାନେ କାମ ଦେବ ଗୋଟେ ମେଡ଼ିସିନ ଧରାଯାଉ 10 ଦିନରେ କାମ ଦେବ, ସେଇ ମନ୍ତ୍ରଟା ଜପ କରିକି ମେଡ଼ିସିନଟା ଖାଇଲେ ସେଇଟା 3 ଦିନ ଭିତରେ କାମ ଦେବ। ମାନେ ତାର ପାୱାର ସେତିକି ଅଛି ସେଇ ମନ୍ତ୍ରର। ସେଇଟା ବି କହିଛନ୍ତି, ସେଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ
ହରେ ହରେ, ହରେ ରାମ ହରେ ରାମ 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 ବାବା ହରେ ହରେ। ତାକୁ ନିମନ୍ତ୍ରଣ କରିବେନି ଘରକୁ।
ସେ ହାତ ଛାଡ଼ି ପାରିବେନି ସେଇଠି। କାଖରେ ରଖ, ହଁ।
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଯାଉ।
ବାଁ ପାଦ ଦେଇକି ଆସ।
ଘୁରି ଆଇଲେ ନା କି? ନା, ଆସ ଆସ।
ଆହୁରି କେତେ ଘର ହେଇଛି ଲୋ, କେତେ ଥିଲାଣି ଘର। ଏଇଟା ତୁମର ହେଇଗଲା ପାଖ, ତୁମର ପାଖ ହେଇଗଲା, ଆମର ଦୁରିଆ ହେଲା।
Medical college.
College, medical.
ସବୁ ତ ଆଡମିସନ ଏଠି।
ହଁ, ସେଇଟା ତ କହୁଛି।
ଏଇଠି ପହଞ୍ଚିବ, ସେଠି ଆଉ ରଖୁନି।
ବ୍ୟସ୍ତ କି ଦରକାର ନାହିଁ।
ନିତାଇ ଗୌର ପ୍ରେମାନନ୍ଦେ ଆନନ୍ଦ ସାଗର। ଗୃହକର୍ତ୍ତାଙ୍କର ମଙ୍ଗଳ ବିଧାନ ହେଉ, ସମସ୍ତ ରିଷ୍ଟ ଖଣ୍ଡନ ହେଉ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବାବା କି ବଳଭଦ୍ର ମହାପ୍ରଭୁ କି, ସୁଦର୍ଶନ ମହାରାଜ କି, ଚତୁର୍ଦ୍ଧା ମୂର୍ତ୍ତି କି, ବଡ଼ ଦାଣ୍ଡ କି, ବଡ଼ ଦେଉଳ କି, ଅଳ୍ପ ବଟ କି, ନଦୀ ସମୁଦ୍ର କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ଭାଇ କାମଟା ନା, ନହେଲେ ଆଉ କାମ ତ ସାରିକି ପହଞ୍ଚିନି କେତେ।
ହଁ, ମାନେ ଅନ୍ୟମାନେ ଏତେ ଖରାପ।
ନା ନା, ଏଇଟା ଜିନିଷ ଲେଟ୍ ଆଣିଲେ, ନହେଲେ ସେଇ ହଁ ହେଲା। ମାଟି ମାଟି, ଗୋଡ଼ ମାରିବେନି। ହଁ, ଡାକିଦିଅ ମାଟି ସବୁ। ବାପା, ମାଟି ପୁରା, ମାଟି ପୁରା, ଗୋଡ଼ ମାରିବନି।
ଗୋଟେ କଥା ମୁଁ କହୁଛି, ଏଇଟା ଏଇଠୁ କରି ଗୋଟେ
ଯାହା କଲେ ସେଠି ଥିବ, ଭିତରେ ପୁତା।
ନା ନା, କରିହବ ତ?
ହଁ।
ଏ ତଳେ
କିଛି ନାହିଁ, ଆପଣ ଡରିବା କିଛି ଦରକାର ନାହିଁ। ଖାଲି ସେଇଟା ଉଠେଇକି ଆକୁ ଦେଇଦେବେ।
ଉଠେଇଦେବ।
ଉଠେଇ ପାରିବେ ଘଟା।
ଯଦି ରହିଲା ସେ
ଗଲା ଗଲା।
ତ ରହିଲେ ରହିଯିବ, ସେପଟ ରହିଛି, କିଛି ଅସୁବିଧା ନାହିଁ।
ସେ ତ ବାହାରେ ଅଛି, ଆମେ ତ ଏତିକି।
ହଁ ବା, ଠିକ ଅଛି। ଥରେ ଥରେ ଯାହା ହବ ଥରେ, ଯେତେ ଜୋର ମାରିବ ଥରେ ମାରିବ। ଆସ ଆସ, ଆପଣ ପାଖକୁ ଆସନ୍ତୁ।
ଯାଅ, ତୁମେ ଯାଅ।
ଏଟା ସେଇଠି ସେଇଠି ଏଇଠି ଏଟା ଗୋଳେଇ ଦିଅନ୍ତୁ। ପୂର୍ବେ ଗୋଳାନ୍ତୁ। ପୂର୍ବେ ଇନ୍ଦ୍ରାୟ ନମ, ଇନ୍ଦ୍ରାୟ ଲକ୍ଷ୍ମଣ ଆସନମ ପାଦାସନମ ପାଦଦୀପ ମାଲ୍ୟାର୍ଥେ ସ୍ୱାତିಂ ମଦ ପୁଷ୍ପାଣି ବସ ଇନ୍ଦ୍ରଲୋକ ପାଳାୟ ହୋಂ ଗୁଣନ ମାସୁଦ ଫଟବଳି ହେଙ୍ଗ ନମଃ। ସେଠି ତ ହଁ ବୁଝିଦଉ ଲାଲ।
ଅରେଞ୍ଜ କଲରଟା।
ସେଟା ଦିଆ ଏଟା ଖୁସି ଦଉ। ଚାଲ ଚାଲ, ଦ୍ୱାର ମଧ୍ୟ ସେପଟକୁ।
ନା, ଲାଲ ଥିଲା।
ଏଇ ଛୁଆ ଦ୍ୱାର।
ବେଶୀ ଗହଳିଆ କରିଦେଲେ ଚଳିବ, ଏୟାର ନେଇଯିବ।
ଏଇନା ତୋ ମଉସାକୁ ଖାଇକି।
ଖାଇତେ ତୁମେ ତ ସବୁ ଠିଆ ହେଇଛ ଏଇଠି।
ନବୁ ନବୁ।
ଦେବି କେମିତି?
ନା ନା, ଓହୋ, ଏଇଠି ଅଛି ନା।
ହଁ।
ଲାଗୁନି।
ହଁ, ଲାଗିଯାଇଛି।
ଘିଅ ଟିକେ ଦେଇଦିଅ, ଜଳିଯିବ।
ଘିଅ ଦେଲେ ଜଳିଯିବ, ଧୂଆଁ ହବ ନା କି?
ଶଙ୍କର, ଫ୍ୟାନଟା ବନ୍ଦ କର।
ଦେଇଦେବା ଅଛି।
ଘିଅ ଟିକେ ଦେଇଦେଲେ ଜଳବ। ବାଢ଼ିବି, ଯିବି।
ଗୋଟେ ଲୋକ କେମିତି ସମ୍ଭାଳିବ? ଗୋଟେ ବେଳେ ଖାଇଛି ଜାଣିଛନ୍ତି ଜଳଖିଆ, ଭୁଲି ଯାଉଛି ସବୁ।
ଏ କାଠ ଠେକେଇ ଦିଅ ନା ଭିତରକୁ। ଗୋଟେ ସାଇଡ଼ିଆ ବାଜୁଛି।
ସେଇଟା ସେଇଠି ଥାଉ, ସେଇଠି ଥାଉ।
ଏ କାଢ, ଏ କାଢି ଦଉନ।
ଥାଉ ଥାଉ।
ହଁ, ସେଇଟା ଥାଉ।
ଏମିତି ନା?
ହଁ, ଥାଉ ବାସ୍।
ହେଲା।
ହଁ, ସେତିକି ଥାଉ ନା, ଆଉ ଧରିବୁନି ସେଟାକୁ।
ଠେକେଇ ଦିଅ, ଭିତରକୁ ଠେକେଇ ଦିଅ।
ଗୋଟେ ଗୋଟେ ଦେ।
ସିଆଡ଼େ ଟିକେ, ଇଆଡ଼େ ଟିକେ।
ବାପା ମାଙ୍କର କ୍ରିୟାକର୍ମ କରିବେ, ପିତୃପୁରୁଷମାନଙ୍କର ବାବା ମାତା ଧର୍ମ ମାତା ସ୍ୱର୍ଗ ମାତା ହିଁ ପରମ ତପ ମାତର ପ୍ରୀତିମାପନ୍ନେ ପ୍ରିୟତି ସର୍ବଦେବତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଥିପାଇଁ ମାତୃଗଣକୁ ସବୁବେଳେ ନମସ୍ୟ, ମାଆମାନଙ୍କୁ ସେତେବେଳେ ନମସ୍କାର, କାରଣ ସେମାନେ ଏତେ ଗର୍ଭଧାରିଣୀ ମାତା, ମାନେ ଗର୍ଭଧାରିଣୀ ମାତାଠୁ ପୁରା ଭଗବାନ ବି ତାଙ୍କୁ ପ୍ରଣାମ କରନ୍ତି। କାହିଁକି ନା ମାତାଠୁ ବଡ଼ ପୃଥିବୀରେ ଆଗରେ ପୁରା ଆଗରେ ହେଲା ଆପଣଙ୍କର ମାତା ହେଲା ପ୍ରଥମ ହେଲା ଗୁରୁ ମା, ତାପରେ ବାପା। ଆପଣଙ୍କର ଯେତେବେଳେ କ୍ରିୟାକର୍ମ କରିବେ, ଯେତେବେଳେ 84 ନର୍କ ଦେଇକି ପିଣ୍ଡ ଯେତେବେଳେ ଯାଏ, ଗୋଟିଏ ଝିଅ ବାପା ମାଙ୍କୁ 64 ନର୍କରୁ ଉଦ୍ଧାର କରେ। ପୁତ୍ର କେବଳ ପୁତ ନାମକ ନର୍କରୁ ଉଦ୍ଧାର କରେ, କେବଳ ମୁଖାଗ୍ନି ଦେଇକି ପୁତ ନାମକ ନର୍କରୁ ଉଦ୍ଧାର କରେ। ଆଉ ଯେଉଁ 18 କିମ୍ବା 19ଟା ନର୍କ ରହିଲା, ନାତି ନାତୁଣୀ, ଝିଅ, ଆପଣ ଝିଆରୀ, ଜୋଇଁ ଆଉ ଆପଣଙ୍କର ଭଣଜା, ଏମାନେ ଉଦ୍ଧାର କରନ୍ତି। ହେଲା ଶାସ୍ତ୍ର। ବାହାରକୁ ଯିବେ, ଏ ଧରନ୍ତୁ ଆପଣଙ୍କର ସାପ
ଏଟା ୟୁଟ୍ୟୁବରଟା।
ହଁ, ସେଇ ଧରନ୍ତୁ ଏଇ ସାପ ଆସିବେ କିମ୍ବା ଇଏ କରିବେ।
ନା, ମେଡିସିନ କଥାଟା କୁହନ୍ତୁ।
କହିଲି ପରା, ଆପଣ ଧରିବେ, ପାଣିଟା ବି ପିଅନ୍ତୁ।
ଆପଣ କୁହନ୍ତୁ, ମୁଁ ଭିଡ଼ିଓ କରୁଛି।
ଧରନ୍ତୁ ଆପଣ
ଆପଣ ୟୁଟ୍ୟୁବରେ ଫେମସ୍ ହେଇଯିବେ।
ନାଇଁ, ଆପଣ ଔଷଧ ଖାଉଛନ୍ତି, ପାଣି ପିଉଛନ୍ତି କିମ୍ବା କୌଣସି ଜାଗାକୁ ଯାଉଛନ୍ତି, ହେଲା କି, ଆପଣ ଔଷଧଟାକୁ ଧରିବେ।
ଆପଣ କୁହନ୍ତୁ,
ଡାକ୍ତର କ'ଣ ଦେଇଛି ଆପଣ ଜାଣିଲେ, ଆମେ ଜାଣିନୁ। ସେଇ ଔଷଧଟାକୁ ଧରି ଓಂ ଅନନ୍ତାୟ ନମ, ଅଚ୍ୟୁତାୟ ନମ, ଗୋବିନ୍ଦାୟ ନମ, ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ କହିକି ସେ ଔଷଧଟାକୁ ଖାଇଦେବେ। ଆପଣଙ୍କର ଯେଟା 10ଟା ଖାଇବା କଥା, ଟ୍ୟାବଲେଟ୍ 2 3ଟା ଖାଇଦେବେ, ଆପଣଙ୍କର
ଭଲ ହେଇଯିବ।